ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। SSC CGL 2022ରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା ନା, a plus b plus c is equal to 0 and a b c is equal to 12, then what is the value of a cube plus b cube plus c cube? ଏ କୋଶ୍ଚିନ୍ଟା ଆପଣ କେମିତି କରିବେ ନା, ତାର ଗୋଟେ ଫର୍ମୁଲା ଅଛି, a plus b plus c is equal to ଯଦି 0 is equal to a cube plus b cube plus c cube is equal to 3abc ବା a cube plus b cube plus c cube minus 3abc is equal to 0। ଅର୍ଥାତ୍ କ'ଣ ହେଲା ଆମର a cube b cube plus c cube କ'ଣ ଆସିଲା? 3abc, ମାନେ 3 into abc। ABC କେତେ ଅଛି? 12। 12 ଇଣ୍ଟୁ 3 36। ନେକ୍ସଟ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, what is the remainder if 2 the power 192 is divided by 6? ଆର ଗୋଟେ କନସେପ୍ଟ ଅଛି, ଆପଣ ଜାଣିଥିବେ ନା, ଚାରିର ଘାତ କ'ଣ ଜାଣିଲେ? ଚାରିର ଘାତ ଯାହା ବି ହବ, ଚାରିର ଘାତ ଯଦି ଚାରିର ସ୍କୋୟାରକୁ ଆମେ ଯଦି ଡିଭାଇଡେଡ୍ କରିବା ସିକ୍ସରେ, ତେବେ ଆନ୍ସର ଫୋର୍ ହିଁ ଆଇବ। ମାନେ କେତେ କେତେ? 16 ବାଇ 6। ଇଏ କେତେ ହେଲା? 6 ଇଣ୍ଟୁ 2 12 ଗଲା, ଆଉ ରହିଲା ଫୋର୍। ମିନ୍ସ ଯଦି ଆମେ ଦୁଇର ସ୍କୋୟାର କରିଦେବା, ତାର 96 କରିଦେବା, ମାନେ କ'ଣ ଭୁଲ ହେଲା କି ନା 96 into 2 192, ମାନେ ଟୁ ଫୋର୍ର 96 କୁ ଯଦି ଆମେ ଡିଭାଇଡେଡ୍ ବାଇ ସିକ୍ସ କରିବା, ଆନ୍ସର ସବୁବେଳେ ଫୋର୍ ଆସିବ। Next, if ABC are three side of triangle ABC, then root A plus root B minus root C is always answer ହବ positive. Answer ହବ positive. କାହିଁକି ଆନ୍ସର କାହିଁକି ପଜିଟିଭ ହବ ନା, ଆମେ ଜାଣିଛନ୍ତି ନା, A plus B is greater than C, means ଦିଟା ଏଙ୍ଗେଲର ସମଷ୍ଟି ଆଉ ଗୋଟେ ଏଙ୍ଗେଲର ସମଷ୍ଟି ଠାରୁ ସବୁଦିନ ଅଧିକ ହବ। ଏଇଟା ହଉଛି ଗୋଟେ ଟ୍ରାଙ୍ଗୁଲାର କନସେପ୍ଟ। ସେଥିପାଇଁ ଏଇଟା ସବୁଦିନେ ପଜିଟିଭ, ନା ନେଗେଟିଭ ହେଇପାରିବ, ନା ନନ୍ ନେଗେଟିଭ ହେଇପାରିବ, ନା non positive. Answer is positive. Next, SSC CPO OSSC 2020ରେ ପଡ଼ିଥିଲା, ଯଦି A is to B is 11 is to 7 and B is to C is 5 is to 9, then what is the ratio of ABC? ଏଇ ଟାଇପର କ୍ୱେଶ୍ଚିନ୍ ଆମେ ସବୁ ଯାକ କରିବା ଦରକାର ନାହିଁ। ଯଦି ଆମେ ଟିକେ ଆମର ମାଇଣ୍ଡ ଆପ୍ଲାଏ କରିବା, ଏ କ୍ୱେଶ୍ଚିନରେ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଏ ରେ 11 ଅଛି। 11ର ଛିଡୁଥିବା ସଂଖ୍ୟା ଗୋଟେ ହେଲା ଏଇଟା ହବନି, ଏଇଟା ହବନି, ହେଲା। ଗୋଟେ ହେଲା କ'ଣ ହବ? 55 55। 7 ବି ରେ କ'ଣ 7 ଅଛି। 7ରେ ଛିଡୁଥିବା ସଂଖ୍ୟା କୋଉଟା ଅଛି ନା 35 130 ଭିତରେ କୋଉଟା answer? A. This is the correct answer. ସବୁଦିନେ apply your brain always. Question SSC CGL ଆଉ CPO 2021 ରେ ଆସିଥିଲା। The number is 97 the power 30 minus 40 that for divisible by। ତାର ଗୋଟେ କନସେପ୍ଟ ଅଛି, ଯଦି ଆମର ଦ ପାୱାରଟା ଇଭେନ୍ ଅଛି, ଦ ପାୱାରଟା ଆମର ଯଦି ଇଭେନ୍ ଅଛି, ଦ ପାୱାର ଯଦି ଇଭେନ୍ ଅଛି, ମାନେ ତାର ସମଷ୍ଟି ସହିତ, ମାନେ ପ୍ଲସ୍ ବା ମାଇନସ୍ ସହିତ ଦିଟା ସାଙ୍ଗରେ ଛିଡ଼ିବ। ମତଲବ 37 plus 40, 37 minus 40। 37 minus 40 କେତେ ହେଲା? 37 ରୁ 10 ଗଲା, 87, 83। ଆଉ ଏଇଟା କେତେ ହେଲା? ଏଇଟା 111। 111 ମାନେ କେତେ? 114ରୁ 3 ଗଲା, 111। ମାନେ 111ଟା କାଇରେ ଛିଡୁଛି? 37ରେ ଛିଡୁଛି। 83 ତ 83 ହେଲା। ମାନେ ଆମର ଜାଣିଲେ, ଏଥିରେ ଭିତରେ ଜାଣିଲେ, ଯଦି ଗୋଟେ ସଂଖ୍ୟାର ପାୱାର ଯଦି ଇଭେନ୍ ଅଛି, ମାନେ ତାର ପ୍ଲସରେ ଛିଡ଼ିବ ଆଉ ତା ସହିତ ମାଇନସରେ ଛିଡ଼ିବ। ମାନେ କୋଉଟା ହବ? 37, 111 ବା 83। 83 ତ ଅଛି, ଆଉ ବୋଥ୍ 37 83। କାହିଁକି ନା 111ଟା 33ର ତିନି ଗୁଣ ହଉଛି, ମାନେ 37 ଛିଡ଼ିବ, 83। This is the answer. Next, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା। In a zoo there are rabbits and pigeons. If head are counted, there are 340 heads, and if legs are counted, there are 1060 legs. How many pigeons are there? ଏ ଟିକେ ବ୍ରେନ୍ ଆପ୍ଲାଏ କରନ୍ତୁ ନା, ଆମର କେତେ ଦେଲା? 340 ହେଡ୍ ଦେଲା, ହେଲା, 340 ହେଡ୍ ଦେଲା, ହେଲେ 1060 ଲେଗ୍ ଦେଲା। ମାନେ ଆମର ପିଜନ ରେବିଟ୍ ରହିଲେ, ପିଜନର କେତେଟା ଗୋଡ଼ ନା ଦିଟା ଗୋଡ଼, ରେବିଟ୍ର କେତେଟା ଗୋଡ଼ ନା ଚାରିଟା ଗୋଡ଼, କିନ୍ତୁ ହେଡ୍ ସମସ୍ତର ଗୋଟେ ଗୋଟେ। ହେଲେ ଆମେ ଜାଣିଛନ୍ତି ମିନିମମ୍ 340 ଯୋଉ ହେଡ୍ ଅଛନ୍ତି, ମାନେ 340 ମାନେ ପକ୍ଷୀ ଆଉ ଠେକୁଆ, ମାନେ ପାରା ଠେକୁଆ ମିଶିକି ଅଛନ୍ତି। ମାନେ ଆମେ ଜାଣିଲେ ମିନିମମ୍ ଦି ଜଣଙ୍କର ମିନିମମ୍ ସମସ୍ତ ଦିଟା ଲେଖା ଗୋଡ଼ ହେଇଥିବ। ମାନେ କେତେ ଗୋଡ଼ ହେଲା? 680 ଗୋଡ଼ ହେଲା। ଆଉ ଯୋଉ 1060 ଲେଗ୍, 1060ରୁ 680 କେତେ ହେଲା?
680 ମାନେ 20, 700, 320, 380, 380। 380 ଯୋଉ ରହିଲା, ଯୋଉ ଏକ୍ସଟ୍ରାଟା, ସେଇଟା କିଏ ହେଇଥିବ? ରେବିଟ୍, ଆମ ରେବିଟ୍ ହେଇଥିବ। ମାନେ ସିକ୍ସ ମିନିମମ୍ ଦି ଜଣର କାର୍ଡ ରହିଲା, ମାନେ ଜଣଙ୍କର 340 ଯଦି ହେଡ୍ ରହିଲା, ମିନିମମ୍ ଦିଟା ଲେଖା ଗୋଡ଼ ସମସ୍ତଙ୍କର ଥିବ। ଆଉ ବଳକା ଯିଏ ଥିବ ସେଇଟା ରେବିଟ୍ର ଥିବ। ମାନେ କେତେ ହେଲା? 380 ବାଇ 2 କେତେ ହେଲା? ମାନେ 190, ସରି, 190, 190 ହେଲା ରେବିଟ୍ର। ଆଉ ମୁଁ ପଚାରୁଛି କ'ଣ? ପିଜନ କେତେ? ଯଦି 190 ରେବିଟ୍ ହେଲା, 340ରୁ ଯଦି 190 ଗଲା, ହେଲା କେତେ ହେଲା? 0, 14, ନହେଲେ 5, 150, 140 is pigeon. Okay, ବୁଝିପାରିଲ? ନ ବୁଝିପାରିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଗୋଟେ SSC CGL main 2022ରେ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ଟପ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା କେମିତି ସହଜରେ ଆମେ କରିପାରିବା ନା, A, B and C can do a piece of work in 32 days, 48 days and 29 days. They work together for 4 days. Then A left the work after B and C worked for 8 days and B left the remaining done by C. If they got 6840 for the whole, okay, then what is the share of C? ଏ ଟାଇପର କ୍ୱେଶ୍ଚିନ୍ ଆମେ ଟିକେ ବ୍ରେନ୍ ଆପ୍ଲାଏ କରିବା। ଆମେ ଦରକାର ସି ର ସେୟାରଟା ହେଲା। ଏଇଠି ଏ କେତେ ଦିନ କାମ କରିଛି ନା 4 ଡେଜ୍। ଏ କେତେ ଦିନ କାମ କଲା ନା 4 ଡେଜ୍। ଏର ଟୋଟାଲ ୱାର୍କ କେତେ? 32 ଡେଜ୍ କରୁଛି। କେତେ ଦିନ କଲା? 4 ଡେଜ୍, ମାନେ 4 by 32 means 1 by 8 ଏ କଲା। ଏ ର କେତେ କାମ ହେଲା? 1 ବାଇ ଏ ର କାମ ହେଲା 1 ବାଇ 8। ସେ ବି କେତେ କଲା? B and C work, B କ'ଣ? They work for 4 days, ମାନେ ଏଇଠି ଏ କରୁଥିଲା, ବି କରୁଥିଲା, ସି ମଧ୍ୟ କରୁଥିଲା। ଏ ବି ସି ମିଶିକିରି କରୁଥିଲେ 4 ଡେଜ୍, ମାନେ ବି ମଧ୍ୟ ସେଠି 4 ଦିନ କରିଛି। ଆଉ ଏଇଠି ବି କେତେ ଦିନ କଲା? 8 ଦିନ। ମାନେ ଟୋଟାଲ ବି ର କେତେ ୱାର୍କ ହେଲା? 12 ଦିନ। 12 ଦିନ ବାଇ ବି ର ଟୋଟାଲ ଡେ କେତେ କରୁଛି? 48 ଦିନ। ମାନେ କେତେ ହେଲା? 1 ବାଇ 4। ମାନେ କେତେ ହେଲା? ଏ ର 1 ବାଇ 8, ବି ର 1 ବାଇ 4। ଆମ ଟୋଟାଲ ୱାର୍କ କେତେ? 1 by 8 plus 1 by 4, ମାନେ କେତେ ହେଲା? 4 1 4, 8, 8 1 8, 8 4 4 12 ବାଇ 32, ମିନ୍ସ ଆଉ ରହିଲା କେତେ? 4 ତିରିକି 4 ଅଷ୍ଟା 3 ଅଷ୍ଟା 3 ବାଇ 8। ଏ ବି ମିଶିକି କେତେ ଦିନ କଲେ, କେତେ କାମ କଲେ? 3 ବାଇ 8 କାମ କରିଦେଲେ। ଆଉ ବଳା କେତେ କାମ ରହିଲା? 8 ଭାଗରୁ 3 ଭାଗ କରିଦେଲେ, ମାନେ 5 ବାଇ 8 ରହିଲା। 5 ବାଇ 8 କିଏ କରିବ? ସି କରିଛି। ଟୋଟାଲ କାମ କେତେ? ଟୋଟାଲ ଟଙ୍କା କେତେ ପାଇଛି? 6840। ସି କେତେ ଭାଗ ପାଇବ? 5 ଭାଗ, ମାନେ 6840ର 5 ଭାଗ ପାଇବ। 8 8 ଅଷ୍ଟା 64, 8 ପଞ୍ଚା 40, 855, 855 into 5 ମାନେ 4275 ବି ଆନ୍ସର। ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା ଆମର ଟପ୍ କ୍ୱେଶ୍ଚିନ୍ ଥୋଡ଼ା। ଆମେ କେମିତି ସହଜରେ ଏଇଟା କରିବା ନା, in a triangle, product of all three sides is 780, product of all three sides 780, and product of its in radius and circumradius is 13. Find the perimeter of angle. ଆମେ ପେରିମିଟର ମାନେ ଆମେ କ'ଣ ଜାଣିଲେ? ପରିସୀମା। ପରିସୀମା ମାନେ ସବୁ ବାହୁର ସମଷ୍ଟିଟା ହଉଛି ପରିସୀମା। ସବୁ ବାହୁର ସମଷ୍ଟିଟା ହଉଛି ପରିସୀମା। ଏଇଟା ଆମେ ଇନ୍ ରେଡିୟସ୍ ସାର୍କୁମରେଡିୟସ୍ କାଢିବା ଦରକାର ନାହିଁ। ଆମେ 13 ମାନେ ଜାଣିଦେଲେ ଏଇଟା ଗୋଟେ ହଉଛି ପାଇଥାଗୋରସ ଥିଓରମ, ମାନେ ତ୍ରିପ୍ଲେଟ। ତ୍ରିପ୍ଲେଟ କ'ଣ ଆମର ନା 3 4 5, ପାଇଥାଗୋରସ 3 4 ବା ଭୂମି ସ୍କୋୟାର, ଉଚ୍ଚତା ସ୍କୋୟାର, କର୍ଣ୍ଣ ସ୍କୋୟାର, ଏଇଟା ଜାଣିଥିବେ। ଆଉ ଗୋଟେ ହେଲା 5 12 13, ଆମେ ଗୋଟେ ଜାଣିଦେଲେ ଏଇଟା ତ୍ରିପ୍ଲେଟ। 13 ଅଛି ମାନେ ତ୍ରିପ୍ଲେଟ, ଆମେ ଏତେ ଦେଖିବା ଦରକାର ନାହିଁ। ଏଇଟା ହଉଛି ଟ୍ରିକ୍। ଆମକୁ ବ୍ରେନ୍ ସବୁଦିନ ଆପ୍ଲାଏ କରିବାକୁ ପଡ଼ିବ କୋଶ୍ଚିନ୍ରେ। ଇନ୍ ରେଡିୟସ୍ ସାର୍କୁମରେଡିୟସ୍ କାଢିବା ଦରକାର ନାହିଁ ଏଠି। ଆମେ ଜାଣିଦେଲେ 13ଟା ହଉଛି ତ୍ରିପ୍ଲେଟ, ମାନେ ଆଉ ଗୋଟେ ବାହୁ କେତେ ହେଇଥିବ? ଗୋଟେ ହେଇଥିବ 5, ଗୋଟେ ହେଇଥିବ 12, ଆଉ ଗୋଟେ 13। 12 15 କେତେ? 17, 13 30, 30 ଆନ୍ସର। କାହିଁକି? ପେରିମିଟରଟା ସବୁ ଜାଗା ବାହୁର ସମଷ୍ଟି। ଗୋଟେ ଆମେ ଜାଣିଦେଲେ 13, ଆଉ ଗୋଟେ 5 ହବ, ଗୋଟେ 12 ହବ। କାହିଁ? ତ୍ରିପ୍ଲେଟଟା ଆମର 5 12 13, ତିନିଟା ମିଶିଲେ କେତେ ହବ? 30। This is the trick. 30 answer correct ନା? A number when divided by 899 gives a remainder 63. If the same number is divided by 2 by 29, the remainder will be. ଏଇ ଟାଇପର କ୍ୱେଶ୍ଚିନ୍ ବହୁତ ପରୀକ୍ଷାରେ ଆସୁଛି। ଏଇ ଟାଇପର କ୍ୱେଶ୍ଚିନ୍ ଆମେ କ'ଣ କରିବା? ଆମେ ଏଇଟାକୁ ଆମେ ଆଉ ଭାବିବାନି କିଛି। ଆମେ କ'ଣ କରିବା? 63ଟାକୁ 29ରେ ଆମେ ଡିଭାଇଡ୍ କରିଦେବା। କେତେ ହେଲା? 58। ଆଉ ରିମାଇଣ୍ଡର କେତେ ରହିଲା? 5। 5 is answer. ଏଇ ଟାଇପର କ୍ୱେଶ୍ଚିନ୍ ଆପଣ ସେକେଣ୍ଡ ରିମାଇଣ୍ଡର ଯୋଉଟା ଥିବ, ସେ remainder, first remainder, second remainder ହରିଦେବେ। ଯୋଉଟା ବଳକା ରହିବ ସେଇଟା। This is the answer. This is trick question ଥିଲା। ଆପଣମାନେ ଜାଣିଥିବେ, ଏ କ୍ୱେଶ୍ଚିନ୍ ବହୁତ ପରୀକ୍ଷାରେ ଆସୁଛି। ଏ କ୍ୱେଶ୍ଚିନ୍ କ'ଣ ଥିଲା ନା ଦ ସ୍ମଲେଷ୍ଟ ପଚାରିଥିଲା। ସ୍ମଲେଷ୍ଟ ଯଦି ପଚାରିଲା, ଆପଣ ଡିଫରେନ୍ସଟା ନେବେ କେତେ? 1, ଏଇଟା ହେଲା 1, ଏଇଟା ହେଲା 7, ଏଇଟା ହେଉଛି 9। ଯୋଉଟା ବିଗ୍ ଡିଫରେନ୍ସ ଆସିବ, ସିଏ ହେଉଛି ସ୍ମଲେଷ୍ଟ। ବୁଝିପାରିଲେ ନା? ଆମର ବିଗ୍ ଡିଫରେନ୍ସ କୋଉଟା ହେଉଛି? 11.2. This is the answer. Please check out. ଯଦି ଆପଣଙ୍କର କ'ଣ ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା ନା, a laborer was appointed by a contractor on the condition he would have paid 75 per each day. ଗୋଟେ ଦିନରେ କେତେ କେତେ ଟଙ୍କା ପାଇବ ଦେଇଥିଲା? ଦେଖନ୍ତୁ ଭଲ ଭାବେ ନା, 75 ଟଙ୍କା ପର ଡେ ପାଇବ।
Of this work but would be the fined at rate 15 per day for his absent. ଯଦି 75 ଟଙ୍କା ପର ଡେ ପାଇବ, 15 ଟଙ୍କା ଆବସେଣ୍ଟ, ଯଦି ଆବସେଣ୍ଟ ହେଇଯିବ 15 ଟଙ୍କା ପାଇବ। After 20 days the contractor paid laborer of 1140. The number of days labor absent. ମାନେ କଣ୍ଟ୍ରାକ୍ଟର କ'ଣ କହି ଗୋଟେ କଣ୍ଡିସନ ରଖିଥିଲା ନା 75 ଟଙ୍କା ସିଏ ଯଦି ପ୍ରେଜେଣ୍ଟ ହେବ 75 ଟଙ୍କା ପାଇବ, ଯଦି ଆବସେଣ୍ଟ ହେବ ତାର 15 ଟଙ୍କା କ'ଣ ଫାଇନ୍ ଦେବ ସିଏ ଆବସେଣ୍ଟ ପାଇଁ। ଆଫ୍ଟର 20 ଡେଜ୍ ସେ କେତେ ଟଙ୍କା ପାଇଲା? 1140 ଟଙ୍କା। ହେଲେ କେତେ ଦିନ ଆବସେଣ୍ଟ ରହିଲା କୋଶ୍ଚିନ୍ ପଚାରିଛି। ଆମେ ଜାଣିବା ଯଦି ସେ 20 ଡେଜ୍ କାମ କରିଥାନ୍ତା, 20 ଡେଜ୍ ଯଦି କାମ କରିଥାନ୍ତା କେତେ ପାଇଥାନ୍ତା? 1500 ଟଙ୍କା। କେତେ ପାଇଥାନ୍ତା? 1500 ଟଙ୍କା। ସେ କହିଛି 20 ଡେଜ୍ କାମ କରିଛି ବୋଲି କହିଛି। ଯଦି ପାଇଥାନ୍ତା 20 ଡେଜ୍ 1500 ଟଙ୍କା ପାଇଥାନ୍ତା ନା, କିନ୍ତୁ ପାଇଲା ସେ କେତେ? 1140। 1140 ମାନେ କେତେ ରହିଲା? ଆଉ 360 ଟଙ୍କା ସିଏ କ'ଣ ହେଲା? 360 ଟଙ୍କା ସିଏ ଆମର ନମ୍ବର ଅଫ୍ ଡେ 360 ଟଙ୍କା ସିଏ କ'ଣ କଲେ କମ୍ ପାଇଛି। ଏ 360 ଟଙ୍କା ଯଦି କମ୍ ପାଇଛି ହେଲେ ସିଏ କେତେ ଟଙ୍କା ଇଏ କରିଥିବ? 360 ଟଙ୍କା ଭିତରେ କ'ଣ କ'ଣ ଅଛି ନା ସିଏ ତାର 75 ଟଙ୍କା ପେମେଣ୍ଟ ଅଛି ପ୍ଲସ୍ 15 ଟଙ୍କା କେତେ ଅଛି? 15 ଟଙ୍କା ତାର ଆବସେଣ୍ଟ ପିରିୟଡ଼ର ଯେଉଁ ଫାଇନ୍ଟା ପଡ଼ୁଛି। ମାନେ ପର ଡେ ସିଏ କେତେଟା ଲସ୍ କରିଛି? ପର ଡେ ସିଏ କେତେଟା ଲସ୍ କଲା ନା 60 ଟଙ୍କା ସିଏ 80 90 ଟଙ୍କା ସିଏ ଲସ୍ କରିଛି। ପର ଡେ 90 ଟଙ୍କା। ତାର କେତେ ଲସ୍ ହେଇଛି? 360। 360 ବାଇ 90 ମାନେ କେତେ ହେଲା? ସିଏ 4 ଡେଜ୍ ଆବସେଣ୍ଟ ଅଛି। ବୁଝିପାରିଲ? ତାର କୋଶ୍ଚିନ୍ଟା ଖାଲି ଆମେ କିଛି ଖାଲି ଟିକେ ଆପଣ ମାଇଣ୍ଡ ଖଟେଇବେ। କ'ଣ କହିଛି କୋଶ୍ଚିନ୍ଟା ନା 75 ଟଙ୍କା ପର ଡେ ଇଚ୍ ଡେ ସିଏ ପାଉଛି। ଯଦି 75 ଟଙ୍କା ପାଉନି, 15 ଡେ ସେ 15 ଟଙ୍କା କ'ଣ ଆବସେଣ୍ଟ ପାଇଁ ପେନାଲ୍ଟି ଦଉଛି। 20 ଡେଜ୍ ସେ କାମ କରିଛି, ମାନେ 20 ଡେଜ୍ ଯଦି କାମ କରିଥା ଟୋଟାଲ କାମ କେତେ? 1500 ଟଙ୍କା ସେ ପାଇଥାନ୍ତା। କିନ୍ତୁ ପାଇଛି କେତେ? 1140 ଟଙ୍କା। ମାନେ ସେ 360 ଟଙ୍କା କମ୍ ପାଇଛି। 360 ଟଙ୍କା କ'ଣ ପିଲାମାନେ ପ୍ରାୟ ମାରିଦେବେ 360 ବାଇ ବାକିଟା କରିଦେବେ, ମାରିଦେବେ ଆନ୍ସର। ସେଇଟା ହବନି। ନାଇଁ, 360 ଭିତରେ ସିଏ 75 ଟଙ୍କା, 360 ବାଇ 15, 15 ମାନେ କେତେ ହେଲା? 15 3 15 ମାନେ 24 ପିଲା ଆନ୍ସର ମାରିଦେବେ। ନାଇଁ, 24 ଆନ୍ସର ହବନି ଏଇଠି। ନା କାହିଁ? 75 ଟଙ୍କା ସିଏ କ'ଣ ପାଇଛି? 75 ଟଙ୍କା ସେ କ'ଣ ପାଇଛି? 75 ଆମର ପାଇଛି ସିଏ ପେମେଣ୍ଟ ପାଇନି, ତା ସହିତ 15 ଟଙ୍କା ସିଏ ଫାଇନ୍। ବୁଝିପାରିଲେ କୋଶ୍ଚିନ୍ଟା କ'ଣ? ଆପଣ ଟିକେ ବ୍ରେନ୍ କରିବାକୁ ପଡ଼ିବ। 24 ଆନ୍ସର ମାରିଲେ ହବନି। 75 ଟଙ୍କା ସିଏ ପାଇନି, କ'ଣ ତା ଦରମାଟା ପାଇନି, ତା ସହିତ ଫାଇନ୍ 15, ମାନେ ଦିନକୁ ସିଏ 90 ଟଙ୍କା ପାଇନି। ମାନେ କେତେ ଦିନରେ 460? 4 ଦିନ। 4 ଦିନ ସିଏ ଆବସେଣ୍ଟ ଥିଲା। କ୍ଲିୟର? ଏଇଟା ଗୋଟେ ଆଲଜେବ୍ରା କୋଶ୍ଚିନ୍ ପଡ଼ିଥିଲା ଆମ ପ୍ରାକ୍ଟିସ ସେସନରେ ନା ଏକ୍ସ, ଏଇଟା ଏସ୍ଏସ୍ସିରେ ପଡ଼ିଥିଲା। ଏ କୋଶ୍ଚିନ୍ଟା ଦେଖନ୍ତୁ ଟିକେ କ'ଣ ପଡ଼ିଥିଲା ନା x plus 1 by x is equal to 10, 7x plus x square plus 1 by x plus 1 by x is equal to ଦେଲା 10। ତାର ଅର୍ଥ ହେଉଛି କ'ଣ? X square plus 1 is equal to କେତେ? 10x। ଜାଣିଲେ ନା? X square plus 1 is equal to କ'ଣ ହେଲା ଆମର? 10x। ଏଇଟା କ'ଣ ଦେଇଛି? 7x by x square plus 1 ର ଆମେ 10x ପକେଇ ପାରିବା ନାହିଁ। 10x minus 8x କେତେ ହେଲା? 7x minus 2x, x x କଟିଲା, 7 by 2, answer 3.5। ବୁଝିପାରିଲ? ସବୁଦିନ ବ୍ରେନ୍ ଆପ୍ଲାଏ କରୁଥିବେ, ହେଲା ପିଲାମାନେ, ସବୁଦିନ ବ୍ରେନ୍ ଆପ୍ଲାଏ କରୁଥିବେ। ଟାଇପ୍ର କୋଶ୍ଚିନ୍ ଏସ୍ଏସ୍ସି ସିଜିଏଲ୍ ମେନ୍ସରେ ଆସେ, ହେଲା? ଏସ୍ଏସ୍ସି ସିଜିଏଲ୍ ମେନ୍ସରେ ଆସେ। ଏଇଟା କ'ଣ ଦେଇଛି ପିଲାମାନେ? ଆପଣ ଏ ଟାଇପ୍ର କୋଶ୍ଚିନ୍ ବହୁତ ପରୀକ୍ଷାରେ ଦେଖୁଥିବେ। ଯଦି କୋଫିସିଏଣ୍ଟ 3 4 ଅଛି, ଏଠି ଯଦି ମାଇନସ୍ ହେଇକିରି କୋଫିସିଏଣ୍ଟ ଓଲଟି ଯାଇଛି, ତା ପାଇଁ ଆମର ଟ୍ରିକ୍ କ'ଣ ଅଛି ନା a square plus b square is equal to c square। ତାର କ'ଣ? ଏ ସ୍କୋୟାର କେତେ ହେଲା? 3ର ସ୍କୋୟାର, 3ର ସ୍କୋୟାର କେତେ? 9। ବି ସ୍କୋୟାର କେତେ ହେଲା? 4 ସ୍କୋୟାର 16। ସି ର ସ୍କୋୟାର କେତେ ଦେଇଛି ନା ସି ର ସ୍କୋୟାର, ବୁଝିପାରିଲେ? ହେଲେ କେତେ ହେଲା? 16 9 କେତେ? 25। ଏଇଟା ସି ସ୍କୋୟାର। ଏଇଟା ମାଇନସ୍ ଏକାନ୍ତରେ ପଡ଼ିଲେ କେତେ ହବ? 25 ମାଇନସ୍ କେତେ ହେଲା? ସି ସ୍କୋୟାର କେତେ ହେଲା? 4। 25 ମାଇନସ୍ 4 କେତେ ହେଲା? 21। ତାର ରୁଟ୍ ଓଭର ବା a square plus b square is equal to ଏଇଟା ଏକ୍ସ ସ୍କୋୟାର। ମାନେ ତାର ଅପସନ୍ ହେଲା କ'ଣ? A square b square is equal to c square plus x square। ଆମ ଏକ୍ସ ସ୍କୋୟାରଟା କାଢ଼ିବାର ଅଛି, ମାନେ କ'ଣ କରିବା? X square plus b square minus c square। ମାନେ ଆପଣ ଏତେ ଜାଣିବା ଦରକାର ନାହିଁ। ଆପଣ ଏତିକି ଗୋଟେ ଜିନିଷ ପିଲାମାନେ ଏତିକି ଜାଣନ୍ତୁ ନା ଆମେ ଆନ୍ସର କ'ଣ କାଢ଼ିବାର ଅଛି? ଆମ କୋଫିସିଏଣ୍ଟ ଚେଞ୍ଜ ହେଇଛି ଆଉ ଆମର ସାଇନ୍ ଏକ୍ସ କସ୍ ଏକ୍ସ ଓଲଟି ଯାଇଛି। ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ କ'ଣ କରୁଥିବେ ନା ଗୋଟେ ମେନ୍ ଆପ୍ରୋଚ୍ ନେଉଥିବେ। 3ର ସ୍କୋୟାର କେତେ ଅଛି? 9। 4 ସ୍କୋୟାର 16 is equal to 2ର square minus X square କେତେ ହେଲା? 16 9 25, ମାଇନସ୍ 4 କେତେ ହେଲା? ଏକ୍ସ ସ୍କୋୟାର ଆଇଲା। ହେଲେ କେତେ ହେଲା? 21।
X x square, ଏକ୍ସଟା କେତେ ଆସିବ? Root over 21। Root over 21 is our answer. ବୁଝିପାରିଲ? ଏଇଟା ମେନ୍ରେ ବହୁତ ଥର ପଡୁଛି। ଯଦି କୋଫିସିଏଣ୍ଟ ଚେଞ୍ଜ ହେଇ ଏକ୍ସ ୱାଇ ଚେଞ୍ଜ ହେଇଥିବ, r square plus r square r square plus x square। ବୁଝିପାରିଲ? ହଉ, next question, what is the largest number that divided by 460, 491 and 553 leaves remainder 26 in each case? ଏଇ ଟାଇପର କେସ୍ରେ ଆପଣ କ'ଣ କରିବେ ନା, ଯଦି ଆମର 460, 490, 490 ହେଲା, 460, 490 ଯେଉଁ ଦେଇଛି ହେଲା, 460, 490, 553, ସେ କହିଲା ଲିଭ୍ସ ରିମାଇଣ୍ଡର ଇଚ୍ କେତେ କହିଲା? 26 in each case। ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ କିଛି କରିବାକୁ ପଡ଼ିବନି। ଏ ଡିଫରେନ୍ସଟା କେତେ? 461, 491 ଡିଫରେନ୍ସ କେତେ? 31। Our answer is 31. This is the trick. ହେଲା, ଯଦି ଇଚ୍ ରିମାଇଣ୍ଡର ଇଚ୍ କେସ୍ ଦେଲା, ଆପଣ ଦେଖନ୍ତୁ, ଆ ଡିଫରେନ୍ସଟା ଫେଡ଼ନ୍ତୁ, ଆରେ ଫେଡ଼ନ୍ତୁ, 26 31ରେ ଫେରିଲେ 26 ଇନ୍ ଇଚ୍ କେସ୍ରେ, ଆସରେ ଫେରିଲେ 31 ରହିବ, ଏଥିରେ ଫେରିଲେ 26। ତାର ସେଥିପାଇଁ ଆମେ କହୁଲେ ଡିଫରେନ୍ସଟା ହେଉଛି ତାର ଆନ୍ସର ହେବ। ହେଲା, କ୍ୱେଶ୍ଚିନ୍ କ'ଣ ପଚାରିଲା ଏଇଟା ନା, the number 2918245 is divisible by which of the following numbers? ତାର କ୍ୱେଶ୍ଚିନ୍ ହେଲା ଦ ନମ୍ବର୍ସ କରାହବ। ହେଲା, ମାନେ ଏ ନମ୍ବରଟା ଏ ଚାରିଟା ନମ୍ବର ଭିତରୁ କୋଉଟା ଦ୍ୱାରା ଡିଭିଜିବଲ ଅଛି? ଏଇ ଟାଇପର କ'ଣ ଆମେ ଜାଣିଛୁ, ତିନି ଦ୍ୱାରା ଡିଭିଜିବଲ ହବ ମାନେ କ'ଣ ହବ? ଆମେ ଜାଣିଦେଲେ ତିନି ଦ୍ୱାରା ଡିଭିଜିବଲ ହବ, ନଅ ଦ୍ୱାରା ଡିଭିଜିବଲ ହବ, ମାନେ ଟୋଟାଲ ସଂଖ୍ୟା ମିଶେଇକି ତିନି ଦ୍ୱାରା ଡିଭିଜିବଲ ମାନେ କେତେ? 9 2 11, 1 12, 8 20, 22, 4 26, 5 26, 5 31। ଏଇଟା ହେଇପାରିବନି। ଯଦି ତିନି ଦ୍ୱାରା ହଉନି, ନଅ ଦ୍ୱାରା ହବନି। ଯଦି ଏଇଟା ହଉନି, 12 ଦ୍ୱାରା ହବନି। ଆନ୍ସର is 11। ଆପଣ ସବୁଦିନ ଓମିଟ୍ କରୁଥିବେ। ଆମେ ଜାଣିଦେଲେ ଏଇଟା ତିନି ଦ୍ୱାରା ହଉନି, ମାନେ 5 4 9 2 11, 11 8 19, 1 20, 20 9 29, 2 31। 31 ମାନେ କ'ଣ? ତିନି ଦ୍ୱାରା ହଉନି। ତିନି ଦ୍ୱାରା ହଉନି ମାନେ ନଅ ଦ୍ୱାରା ହବନି, ଆଉ 12 ଦ୍ୱାରା ମଧ୍ୟ ହବନି। କାହିଁକି? 12ଟା ତିନି ଇଣ୍ଟୁ ଚାରି, ବୁଝିପାରିଲେନି? ଚାରି ମଧ୍ୟ ଆମର କ'ଣ, ଚାରି ଯଦି ଆମର ଦୁଇଟା ସଂଖ୍ୟା ସମଷ୍ଟି ଦ୍ୱାରା ଚାରି ଦ୍ୱାରା ଛିଡୁନି ମାନେ ହବନି, ମାନେ 45 ଚାରି ଦ୍ୱାରା ଛିଡୁନି, ମାନେ ଆନ୍ସର is only 11। ହେଲା, ଆମେ ସବୁଦିନ ବ୍ରେନ୍ ଆପ୍ଲାଏ କରିକିରି ଆନ୍ସର କରୁଥିବା। ହେଲା, ଏଇଟା SSC CGL 2022ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ମେନ୍ରେ। The cost of 3 kg of rice is 180. The cost of 3 kg of rice is 180. The cost of 3 kg rice କେତେ ହେଲା? 180। 3 kg of rice କ'ଣ ହେଲା ଆମେ ଜାଣିଲେ 180। 3 kg rice ହେଲା 180, ମାନେ ଗୋଟେ କେଜି କେତେ ହେଲା? 60 ହେଲା। The cost of 8 kg rice is equal to cost of 5 kg pulses. 8 kg rice, ଆମର ଯୋଉ ଗୋଟେ କେଜି ରାଇସ୍ 60 ହେଲା, 8 କେଜି ରାଇସ୍ କେତେ ହବ? 480। ସେଇଟା କାହା ସହିତ ସମାନ ନା 5 କେଜି ପଲସେସ୍ ସହିତ ସମାନ। ଏତିକି ଜାଣିଦେଲେ। The cost of 15 kg of pulses, 15 kg pulses ଏଇଟା ହେଲା ନା, ଏଇଟା ଯଦି ପଲସେସ୍ ହେଲା, 15 kg of pulses is equal to 2 kg of tea, ମାନେ 2 କେଜି ଅଫ୍ ଟି ହେଲା। ହେଲା, the cost of 3 kg of tea, 3 kg of tea is equal to 6 kg of walnut ହେଲା। ହେଲେ ପଚାରିଲା, what is the cost of 10 kg walnut into 10। ବୁଝିପାରିଲ? ଏଇଟାକୁ ସିକ୍ୱେନ୍ସରେ କରିଦେବେ। ହେଲା, 5 3 3 2 ହେଲା, 4 4 1 120 ହେଲା, ଆଉ କେତେ ରହିଲା? 12 3 36। Answer is 30600। ବୁଝିପାରିଲ? ଏଇ ଟାଇପର କୋଶ୍ଚିନ୍ ଯା ଆମେ ସବୁଦିନେ ଆମର ବ୍ରେନ୍ ଆପ୍ଲାଏ କରିବି କେମିତି କରୁଥିବା। ଦେଖନ୍ତୁ, ଏଇ ଟାଇପର କୋଶ୍ଚିନ୍ ବହୁତ ପରୀକ୍ଷାରେ ଆସୁଛି। ଟିକେ ମୁଁ ଆଉଥରେ ଏଇଟାକୁ ରିଭାଇଜ କରିଦେଉଛି, ଦେଖିଦିଅନ୍ତୁ। 3 କେଜି ଅଫ୍ ରାଇସ୍ ଦେଲା, ମାନେ ଗୋଟେ କେଜି ରାଇସ୍ କେତେ ହେଲା? 60 ଟଙ୍କା। କି ସ୍ପିଡ୍ କରିବେ, 60 ଟଙ୍କା। 8 କେଜି ରାଇସ୍ କେତେ ହେଲା? 60 ଇଣ୍ଟୁ 8 କେତେ ହେଲା? 480 ହେଲା। 480, 480 into 480, 5 kg pulses। ସେ 480 ହେଲା, ରାଇସ୍ଟା 5 କେଜି ପଲସେସ୍ ସହିତ ସମାନ ହେଲେ ସେ କହିଲା। ହେଲା, ଏଇଟା ମାନେ ଗୋଟେ କେଜି ପଲସେସ୍ର ରେଟ୍ ପଳେଇଲା। ଦ କଷ୍ଟ 15 କେଜି, 15 କେଜି ପଚାରିଦେଲେ, 15 କେଜି ସେଟା କାହା ସହିତ ସମାନ ନା 2 କେଜି ରାଇସ୍ ସହିତ, ଟି ସହିତ ସମାନ। ସେ the cost of 3 kg of tea, 3 kg tea ଏଇଟା ହେଇଗଲା, ବାଇ କେତେ ସହିତ ସମାନ ନା 6 କେଜି ୱାଲନଟ୍ ସହିତ ସମାନ। ଆମକୁ କେତେ ୱାଲନଟ୍ ଦରକାର? 10। ଏଇ ଟାଇପର ସିକ୍ୱେନ୍ସରେ କରୁଥିବେ। ସିକ୍ୱେନ୍ସରେ କଲା ପରେ କଟାକଟି କରିଦେବେ। 5 3 3 2 4 120, 120 ଇଣ୍ଟୁ 3, 12 3 36, answer 36, 3600। This is our answer. ବୁଝିପାରିଲ ପିଲାମାନେ? ବୁଝିଲ? ଯଦି ବୁଝିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ସିଜିଏଲ୍ 2022ରେ ପଡ଼ିଥିଲା ନା ଫର୍ମୁଲା ବେସ୍। ଏଇଟା ଫର୍ମୁଲା ବେସ୍ଟା କ'ଣ ପଡ଼ିଥିଲା ନା a plus b 8, a b 10, then a cube। A cube b ର ସୂତ୍ର କ'ଣ ଭାଇ? ଏ କ୍ୟୁବ୍ ବି ସୂତ୍ର କ'ଣ ଆମର ଜାଣିଛନ୍ତି ନା ଏ ପ୍ଲସ୍ ବି ର whole cube minus 3 a b into a plus b। ଏତିକି ଆମେ ପକାଇବା।
A plus B ର ହୋଲ୍ କ୍ୟୁବ୍ କେତେ ଦେଇଛି? 8 ର କ୍ୟୁବ୍ ମାନେ କେତେ ହେଲା? 512 minus 3 A B, 3 into A B ମାନେ କେତେ? 30 ଇଣ୍ଟୁ ଏ ପ୍ଲସ୍ ବି କେତେ ହେଲା? 8, 240। 512 ମାଇନସ୍ 240 କେତେ ହେଲା? 2, 11 4 7, ଆମର କେତେ ପଳେଇଲା? 272। This is the answer. ବୁଝିପାରିଲ?